ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରବି ମହାଗ୍ରହ କୁମ୍ଭ ରାଶିକୁ ଚଳିବା ଫଳରେ 12ଟି ରାଶିଜାତ ବ୍ୟକ୍ତିମାନଙ୍କର କି ପ୍ରକାର ସମୟ ରହିବ ବା ଏ ମାସଟି କି ପ୍ରକାର ଭୋଗ କରିବେ ସେ ବିଷୟରେ ଆଲୋଚନା କରିବା। ବିଶେଷତଃ ରବି ମହାଗ୍ରହ ହେଉଛନ୍ତି ପିତୃକାରକ ଏବଂ ମୁଣ୍ଡ ମୁଖରେ ରବିଙ୍କର ଅଧିକାର। ଶିରୋ ପ୍ରଦେଶେ ବଦନେ ଦିନେଶୁ ବକ୍ଷସ୍ଥଳେ ଚାପି ଗଳେ କଳାବାନ, ଯାହାଫଳରେ ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ଗଣ୍ଡଗୋଳ ଲାଗିଥାଏ କିମ୍ବା ମାଲି ମକଦ୍ଦମାରେ ଫସି ରହିଥାନ୍ତି କିମ୍ବା କର୍ମକ୍ଷେତ୍ରରେ କିଛି ବିଭ୍ରାଟ ସୃଷ୍ଟି ହେଉଥାଏ, ତାହେଲେ ଜାଣିବାକୁ ହେବ ଯେ ରବି ଗ୍ରହଙ୍କର ଅଶୁଭତ୍ୱ ପ୍ରାପ୍ତି ହେଇଛି। ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ତାହେଲେ ରବି ଶୁଦ୍ଧି ଚନ୍ଦ୍ର ଶୁଦ୍ଧି ଥିବା ନିହାତି ଆବଶ୍ୟକ। ବିବାହ କ୍ଷେତ୍ରରେ, ଗୃହାରମ୍ଭ କ୍ଷେତ୍ରରେ, ଗୃହ ପ୍ରତିଷ୍ଠା କ୍ଷେତ୍ରରେ ଇଏ ରବି ଶୁଦ୍ଧି ରହିଥିଲେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହେଇଥାଏ। ତେଣୁ ରବିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ଗାଧେଇବା ସମୟରେ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି କିମ୍ବା ପିତାଙ୍କ ବୟସର ବ୍ୟକ୍ତିମାନଙ୍କୁ ବା ଗୁରୁଙ୍କୁ ଯଦି ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ତାଙ୍କର ସେବା କରନ୍ତି କିମ୍ବା ଗାଈ ଷଣ୍ଢ ଏମାନଙ୍କୁ ଯଦି କିଛି ଖାଦ୍ୟ ଦିଅନ୍ତି, ତାହେଲେ ଇଏ ସମସ୍ତ ପ୍ରକାର ଦୋଷାଦୋଷରୁ ରକ୍ଷା ପାଇବେ ଏବଂ ଇଏ ସମସ୍ତ ପ୍ରକାର କ୍ଷତି ମଧ୍ୟ ଖଣ୍ଡନ ହେଇଯିବ, ଗ୍ରହ ପୀଡ଼ା ନିବାରଣ ହେବ। ତେବେ ଦଶା ନ ପଡ଼ିଲେ ମଶା କାମୁଡ଼େନି, ଯାହାଫଳରେ ରବି ଦଶା ଯେଉଁମାନଙ୍କର ଚାଲିଛି ବା ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତର ଚାଲିଛି, ସେମାନେ ବିଶେଷ କରି ଏଇ ରବିଙ୍କର ଶୁଭ ସମୟରେ ବିଶେଷ କରି ମେଷ, ବୃଷ, କନ୍ୟା ଏବଂ ଧନୁରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ଫଳ ଏମାନେ ପାଇବେ, ଯାହାଫଳରେ ରବି ଏମାନଙ୍କର ସମ୍ପୂର୍ଣ୍ଣ ଶୁଭ ଅଛନ୍ତି। ଏ ମାସଟିରେ ଏଇ ରାଶିଜାତ ବ୍ୟକ୍ତିମାନେ ଯାହା ଚାହିଁବେ କରିବା ପାଇଁ ତାହା କଲେ ନିଶ୍ଚୟ ସଫଳତା ମିଳିବ। ଅନେକ ଦିନ ଧରି ଯେଉଁ କାର୍ଯ୍ୟ ସମ୍ପନ୍ନ ହେଇପାରୁନଥିଲା ବା କାମ ଯଦି ଅଟକି ଯାଇଥିଲା ବା କୌଣସି କାର୍ଯ୍ୟରେ ଯଦି ବାଧା ସୃଷ୍ଟି ହେଉଥିଲା, ଯଦି ପରୀକ୍ଷା ଦେଉଥିଲେ କିଛି ବାଧା ସୃଷ୍ଟି ହେଉଥିଲା, ତେବେ ପ୍ରଶାସନିକ ପରୀକ୍ଷା ଏବଂ ବ୍ୟାଙ୍କ ଲାଇନରେ ଯେଉଁମାନେ ପରୀକ୍ଷା ଦେଉଥିଲେ ଏବଂ ଖେଳ କସରତରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କର ନିଶ୍ଚୟ ବିଜୟ ଲାଭ ହେବ। ମାଲି ମକଦ୍ଦମାରେ ଯଦି ଶୁଣାଣି ହୁଏ ତାହେଲେ ନିଶ୍ଚୟ ସପକ୍ଷରେ ଯିବ ଏବଂ ବିବାହ ମଧ୍ୟ ଯେଉଁମାନଙ୍କର ହେଇପାରୁନଥିଲା ଏ ମାସରେ ନିଶ୍ଚୟ ସେମାନଙ୍କର ବିବାହ ହେଇଯିବ। ଏଇ ରାଶିଜାତ ବ୍ୟକ୍ତିମାନଙ୍କର ଯଦି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଗୃହ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଚାହୁଁଥାନ୍ତି, ତାହେଲେ ଏ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ହେଇଯିବ, କୌଣସି ବାଧା ବନ୍ଧନ ସୃଷ୍ଟି ହେବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ, ମାସର ଦ୍ୱିତୀୟ ପର୍ଯ୍ୟାୟରେ ଯଦି ମିଥୁନ ଏବଂ ତୁଳା, ମକର ରାଶିଜାତ ବ୍ୟକ୍ତିମାନଙ୍କର ଏଇସବୁ କାର୍ଯ୍ୟ କରିବାର ଥାଏ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ କିମ୍ବା ବ୍ୟବସାୟ ଆରମ୍ଭ, ଜାଗା ଜମି ବାହନ ଆଦି କ୍ରୟ କରିବା ପାଇଁ ଯଦି ଇଚ୍ଛା କରିଥାନ୍ତି ତାହେଲେ ଏହି ସମୟରେ କରନ୍ତୁ, ତାହେଲେ ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ହେବ, ବିବାହ ମଧ୍ୟ ହେଇଯାଇପାରିବ। ସର୍ବକ୍ଷେତ୍ରରେ ଯଦି ପରୀକ୍ଷା ପ୍ରତିଯୋଗିତାରେ ନିଶ୍ଚୟ ସଫଳ ହେବେ। ଯଦି ପ୍ରଶାସନିକ ବିଭାଗ ପାଇଁ ପରୀକ୍ଷା ଦେଉଥାନ୍ତି କିମ୍ବା ବିଚାର ବିଭାଗୀୟ ପରୀକ୍ଷା ଦେଉଥାନ୍ତି, ବ୍ୟାଙ୍କ ଲାଇନରେ ପରୀକ୍ଷା ଦେଉଥାନ୍ତି, ତାହେଲେ ନିଶ୍ଚୟ ସଫଳତା ଲାଭ କରି ନୂତନ କର୍ମ ପ୍ରାପ୍ତି ହେବ। ତେବେ ଅନ୍ୟ ରାଶିମାନଙ୍କର ଅନେକ ଶୁଭତ୍ୱ ପ୍ରାପ୍ତି ହେଲେ ମଧ୍ୟ ବେଳେବେଳେ କୌଣସି କାର୍ଯ୍ୟରେ ମଧ୍ୟ ଟିକେ ବାଧା ସୃଷ୍ଟି ହେବ। ଏଇ ରାଶି ବ୍ୟକ୍ତିମାନେ କେବେ ହେଲେ ଗୃହାରମ୍ଭ କରନ୍ତୁ ନାହିଁ ବା ଗୃହ ପ୍ରତିଷ୍ଠା କରନ୍ତୁ ନାହିଁ କିମ୍ବା ବିବାହ ମଧ୍ୟ କରନ୍ତୁ ନାହିଁ ପୁଅମାନେ, ତାହେଲେ ଏ ସମୟକୁ ଅତିବାହିତ କରିସାରିଲା ପରେ, ଏ ମାସଟି ଅତିବାହିତ ହେଇଗଲେ ସେମାନଙ୍କର ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ଚାହିଁବେ କରିବା ପାଇଁ ତାହା କରିପାରିବେ। ସେଥିପାଇଁ ଚିନ୍ତା କରିବାର ନାହିଁ। ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହେଉଥିବାରୁ ଏ ମାସଟି ଅତି ଆନନ୍ଦରେ ଆପଣମାନେ କଟେଇ ଦେଇପାରିବେ। ସେଥିପାଇଁ ଆପଣ ପ୍ରତିକାର କରିବା ମଧ୍ୟ କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରୁଥାନ୍ତି କିମ୍ବା ପିତା ମାତା ଗୁରୁ ଗୁରୁଜନଙ୍କୁ ଯଦି ସମ୍ମାନ ଦଉଥାନ୍ତି, ପ୍ରଣାମ କରୁଥାନ୍ତି, ପାଦ ଛୁଇଁକିରି ପ୍ରଣାମ କରନ୍ତୁ, ଦେଖିବେ ଏ ମାସଟି ଅତ୍ୟନ୍ତ ସୁରୁଖୁରୁରେ କଟିଯିବ। ଇଏ ତ ଗଲା ରବି ଚଳନ କଥା। ତେବେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ରାହୁ କେତୁ ଚଳିବେ। ଏଇ ମାର୍ଚ୍ଚ ମାସରେ ରାହୁ କେତୁ ମିଥୁନ ରାଶିକି ଚଳିବେ ରାହୁ, ଧନୁ ରାଶିକି ଚଳିବେ କେତୁ। ଏ ଗ୍ରହ ଚଳିଲା ଫଳରେ ଦେଢ଼ ବର୍ଷ ଯୋଉ ରାଶିରେ ରହିବେ, 12ଟି ରାଶିର କି ପ୍ରକାର ଫଳାଫଳ ଭୋଗ ହବ ସେ ବିଷୟରେ ଆଗାମୀ ଦିନରେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ମା ମଙ୍ଗଳା।